ଗତବର୍ଷ ଏପ୍ରିଲ ମାସରେ ହୋଇଥିବା ସାଇବର ଠକେଇର ଶିକାର ହୋଇଥିବା ଯୋଡ଼େଗାଁଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ମନୋଜ କୁମାର ମଣ୍ଡଳଙ୍କ ଏତଲାକୁ ଆଧାର କରି ରାଇଘର ପୋଲିସ ଆରମ୍ଭ କରିଥିଲା ଛାନଭିନ୍ ଏବଂ ସାଇବର ଠକ ତିନି ଜଣଙ୍କୁ ରାଜଗଙ୍ଗପୁରରୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଠକ ତିନି ଜଣ ହେଲେ ଆଶିଷ ଅର୍କନ ଏକ୍ସା, ଆକାଶ ମଣ୍ଡଳ ଏବଂ ଜଣେ ନାବାଳକ ଆଲାମ ତିର୍କି। ପ୍ରକାଶ ଥାଉ କି ଗତବର୍ଷ ଅର୍ଥାତ୍ 2024 ଏପ୍ରିଲ ମାସ 24 ତାରିଖ ଦିନ ଯୋଡ଼େଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଫାର୍ମାସିଷ୍ଟ ମନୋଜ କୁମାର ମଣ୍ଡଳଙ୍କ ନିକଟକୁ ଏକ ଭଏସ୍ କଲ୍ ଆସିଥିଲା। କଲ୍ କରିଥିବା ଲୋକଟି କହିଥିଲା, ତୁମ ଝିଆରୀ ଓ ଝିଆରୀଙ୍କ କିଛି ସାଙ୍ଗ ମିଶି ରେଷ୍ଟୁରାଣ୍ଟ ଯାଇଥିଲେ, ସେଠାରେ ଜଣେ ଝିଆରୀର ସାଙ୍ଗକୁ ବଳାତ୍କାର କରାଯାଇଛି। ଝିଆରୀ ବର୍ତ୍ତମାନ ଥାନାରେ ଅଟକ ଅଛି। ଯଦି ତାର ସୁରକ୍ଷା ଚାହୁଁଛ ତାହେଲେ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏଥିସହ ଦୁଇଟି ଆକାଉଣ୍ଟ ନମ୍ବର ମଧ୍ୟ ଦେଇଥିଲେ। ଏକଥା ଶୁଣି ଫାର୍ମାସିଷ୍ଟ ମନୋଜ ବିଚଳିତ ହୋଇ ଝିଆରୀ କିପରି ସୁରକ୍ଷିତ ରହିବ ଭାବି ତୁରନ୍ତ ଯୋଡ଼େଗାଁରେ ଥିବା କିଓସ୍କୋ ବ୍ୟାଙ୍କରେ ଦୁଇଟି ଆକାଉଣ୍ଟରେ 50,000 ଲେଖାଏଁ 1 ଲକ୍ଷ ଟଙ୍କା ଜମା କରିଥିଲେ। ଏଥିମଧ୍ୟରୁ ଗୋଟିଏ ଓଡ଼ିଶାର ଆକାଉଣ୍ଟ ହୋଇଥିବା ବେଳେ ଅନ୍ୟଟି ରାଜସ୍ଥାନର। ଓ ପରେ ଭୁବନେଶ୍ୱରରେ ରହି ନର୍ସିଂ ପଢୁଥିବା ଝିଆରୀ ସୁରକ୍ଷିତ ଥିବା ଏବଂ ତାର କୌଣସି ଅସୁବିଧା ହୋଇନଥିବା ଜାଣି କେହି ତାଙ୍କୁ ଠକିଥିବା ନେଇ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ରାଇଘର ପୋଲିସ ଏସ୍ପିଙ୍କ ନିର୍ଦ୍ଦେଶରେ ରାଇଘର ଥାନା ସବ୍ ଇନ୍ସପେକ୍ଟର ମନୋରଞ୍ଜନ ବେହେରାଙ୍କ ସହ ଏକ ଟିମ୍ ଯାଇଥିଲେ ରାଜଗଙ୍ଗପୁର। ସେଠାରେ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଥିଲେ। ରାଇଘରରୁ କରେ ସୁପାସିଂଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।